Thank you sir.
ତମେ ତାହେଲେ ଯେଉଁ ଝିଅର ଇଜ୍ଜତ ଆଉ ଜୀବନ ବଞ୍ଚାଇବା କଥା କହୁଥିଲ, ଇଏ ସେଇ ଝିଅ?
ହଁ ବ୍ରୋ, ସୁହାନୀ ସେଇ ଝିଅ।
ଆକ୍ଚୁଆଲି ସୁହାନୀ, ମୁଁ ଖୁସି ତମ ପାଇଁ କିଛି କରିଥିବାରୁ।
Excuse me.
ମନ କେବେ ପୁଣି ଅବୁଝା ହିସାବ ଖାତା, ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖା ଦେଖି ଯାଆନ୍ତି ଡରି, ଭାଗ୍ୟ ହାତେ ଡୋରୀ।
I Hope ତମେ ଏବେ ଠିକ୍ଠାକ୍ ଥିବ।
ଆଜ୍ଞା ଆଜ୍ଞା ସାର୍।
ସୁହାନୀ, ଯାହା ବି ହେଇଛି ତାକୁ ତ ଆଉ ଫେରେଇ ହେବନି, କିନ୍ତୁ ଖର୍ଚ୍ଚର ହିସାବ କିତାବକୁ ନେଇ ମୁଁ ତମ ଉପରେ ଯେଉଁ ଅବିଶ୍ୱାସ କଲି, ସେଥିପାଇଁ I am so sorry.
ଛାଡ଼ନ୍ତୁ ନା ସାର୍, ସେସବୁ କଥାକୁ ଆଉ ଆଲୋଚନା କରନ୍ତୁନି।
Okay, all right, ତାହେଲେ ଏବେ ନୂଆ ଆରମ୍ଭ ହଉ।
ନିଶ୍ଚୟ ସାର୍, ମୁଁ ସବୁବେଳେ ଆଗକୁ ବଢ଼ିବାକୁ ପସନ୍ଦ କରେ।
ତମେ ତାହେଲେ ପୁଣି ଆମ ଅଫିସରେ ଜଏନ୍ କରିବ ବୋଲି ମୁଁ ଆଶା କରିବି।
ପ୍ଲିଜ୍ ସାର୍, ପୁଣି ସେସବୁ କଥା ଉଠେଇ ମୋତେ ଆଉ ଲଜ୍ଜିତ କରନ୍ତୁନି। ମୁଁ ଆଉ ଜଏନ୍ କରିବିନି।
ଓକେ, ମୁଁ ତମକୁ ଆଉ ଫୋର୍ସ କରିବିନି, କିନ୍ତୁ ହଁ ସୁହାନୀ, ତମେ ଏ ବିଷୟରେ ଆଉ ଥରେ ଚିନ୍ତା କର। If you don't mind, ତମେ ମୋତେ ପ୍ରିନ୍ସିପାଲଙ୍କ ଅଫିସ୍ ଦେଖାଇ ପାରିବ?
ଅଫକୋର୍ସ ସାର୍, ଚାଲନ୍ତୁ ସେପଟେ।
ଚାଲ।
ଆସନ୍ତୁ ସାର୍, ଆସନ୍ତୁ। ପାଗଳ।
ରୁହ, ମୁଁ ଉଠେଇ ଦେଉଛି।
Thank you sir.
Most welcome.
Sir, ସେଇ ଯେଉଁ ଲେଫ୍ଟ ସାଇଡ୍ ଡୋରଟା, ସେଇଟା ପ୍ରିନ୍ସିପାଲଙ୍କର।
Thanks.
Aryan sir ମୋ ପ୍ରତି ଏତେ ଭଦ୍ର ବ୍ୟବହାର କରୁଛନ୍ତି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ନିଶ୍ଚୟ ସୋନାଦିଙ୍କର ହିଁ ପ୍ରଭାବ ହେଇଥିବ। ସୋନାଦି? ହଁ, ହ୍ୟାଲୋ ସୋନାଦି। ଇଏ ମାନେ ଆର୍ଯ୍ୟନ ସାର୍ ଏଠିକି, ମାନେ ସିଏ ଆଜି ଆମ କଲେଜକୁ ଆସିଛନ୍ତି।
ହଁ, ଜାଣିଛି। ମୁଁ ଏବେ ଘରୁ ବାହାରକୁ ଯାଇପାରିବିନି ତ, ସେଥିପାଇଁ ମୁଁ ଆର୍ଯ୍ୟନକୁ ପଠେଇଛି। ସେ ତମ ସ୍କଲାରସିପ୍ ବିଷୟରେ କଥା ହେଇଯିବେ।
ଓ, ମୋ ସ୍କଲାରସିପ୍ କ'ଣ ଆପ୍ରୁଭ୍ ହେଇନି?
ବ୍ୟସ୍ତ ହୁଅନି, ଜଲ୍ଦି ହେଇଯିବ।
Thank you ସୋନାଦି, ତମେ ମୋତେ ଏତେ ସାହାଯ୍ୟ ନ କରିଥିଲେ ମୁଁ ଆଜି ଏଇ କଲେଜରେ ପଢ଼ି ପାରିନଥାନ୍ତି।
ସୁହାନୀ, ଏସବୁ ଫର୍ମାଲିଟି ଛାଡ଼, ତମଠୁ ମୁଁ ଗୋଟେ ଫେଭର ଚାହୁଁଛି।
ଫେଭର? କି ଫେଭର ସୋନାଦି? ତମେ ମୋତେ ଯାହା ବି କହିବ ମୁଁ ସବୁ କିଛି କରିପାରିବି।
କଲେଜ ସରିଲା ପରେ ତମେ ଆସି ମୋତେ ଟିକେ ଦେଖା କରିବ।
ହଉ, ଠିକ୍ ଅଛି।
ମା, ତୁ କୁଳଦେବୀଙ୍କ ମନ୍ଦିରକୁ ଯାଉଛୁ?
ଠିକ୍ ନାହିଁ ବାବା, ଏମିତିରେ ବି ସେଠିକି ଗଲେ ମୋର କ'ଣ ଫାଇଦା? ନା ମୁଁ ଏ କୂଳର, ନା ମୁଁ ସେ କୂଳର, ନା ବାପ ଘରର ନା ଶାଶୁ ଘରର।
ସୀମା, ତୁ ଏମିତି ହାରିଗଲା ଭଳି କଥାବାର୍ତ୍ତା କ'ଣ କରୁଛୁ? ତୁ ମୋ ଝିଅ।
ବାବା, ଆମେ ଏତେ ବୁଦ୍ଧି ଲଗେଇ ଜାଲ ବିଛେଇଥିଲେ, ହେଲେ ସେ ସୁହାନୀ ସେଥିରୁ ଆରାମସେ ଖସିଗଲା। ଆଉ ଏବେ ସମସ୍ତଙ୍କ ଆଗରେ ସେ ପୁଣି ସୁନା ମୁଣ୍ଡା ପାଲଟିଗଲା।
ଆମର କିଛି ବି କ୍ଷତି ହେବନି, କାହିଁକି ନା ସୁହାନୀ ଏବେ ଚାକିରି ଛାଡ଼ି ଦେଇଛି, ଆଉ କେବେ ବି ଆମ ରାସ୍ତାରେ କଣ୍ଟା ହେବନି।
ବାବା, ସେ ଝିଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଏବେ ସିନା ସେ ଚାକିରି ଛାଡ଼ିକି ଚାଲିଗଲା, ହେଲେ ସେ କାଲି କିଛି ନା କିଛି ପୁଣି କରି ବସିବ। ଆଉ ଏ କଥା ବି ତମେ ଭୁଲି ଯାଅନି ଯେ ଦାଦା ତା ଉପରେ ବହୁତ ଇମ୍ପ୍ରେସ୍ ଅଛନ୍ତି। ଆଉ ସାନମା ତ ତାକୁ ମୁଣ୍ଡରେ ବସେଇଛନ୍ତି। ଆଉ ଆମ ପାଇଁ ସବୁଠୁ ଏବେ ଚିନ୍ତାର କଥା ଯେ ଆର୍ଯ୍ୟନ ବି ତା ଆଡ଼କୁ ଧୀରେ ଧୀରେ ଢଳୁଛି।
ନିଅନ୍ତୁ ମ୍ୟାଡ଼ାମ୍, ନିଅନ୍ତୁ। ମୁକେଶ, ତମେ ଏବେ ଆମ ଘରକୁ ଯିବାକୁ ଚାହୁଁନ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହେଲେ ମେନ୍ କଥା ହେଉଛି ସୁହାନୀକୁ ଆମ ଘରେ ଯେତିକି ଅପମାନ ମିଳିଛି, ସେଇଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
ମଧୁ ସେତିକି ବେଳେ ଆସିବାକୁ ଚାହୁଁଥିଲେ କ୍ଷମା ମାଗିବା ପାଇଁ, ହେଲେ ଆର୍ଯ୍ୟନର ବାହାଘର କାମ ଚାଲିଥିଲା ତ ସେଇଥିପାଇଁ ଆମେ ଆସିପାରିଲୁନି।
ଆକ୍ଚୁଆଲି ଆର୍ଯ୍ୟନ ସେତେବେଳେ ଆକାଉଣ୍ଟସ୍ ଫାଇଲରେ ଯାହା ବି ସବୁ ଦେଖିଲା, ସେଇଥିପାଇଁ ସେ ସୁହାନୀକୁ ଦୋଷୀ ବୋଲି ଭାବି ଦେଇଥିଲା। ହେଲେ ମୋତେ ବିଶ୍ୱାସ କର ମୁକେଶ, ମୋ ମନ ସେତେବେଳେ ଜମାରୁ ମାନୁନଥିଲା।
ମଧୁ ମ୍ୟାଡ଼ାମ, ଆପଣ କାହିଁ କ୍ଷମା ମାଗୁଛନ୍ତି? ସୁହାନୀ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିସାରିଛି, ଆଉ ଆପଣ ବି ସବୁ ସତ କଥା ଜାଣିସାରିଛନ୍ତି। ସେତିକି ଆମ ପାଇଁ ବହୁତ।
ତା ଛଡ଼ା ଯେଉଁ ଝିଅ ଉପରେ ମା ଦୁର୍ଗାଙ୍କ ଆଶୀର୍ବାଦ ଅଛି, ସିଏ ତ ସବୁବେଳେ ସତ୍ ଆଉ ନ୍ୟାୟର ପ୍ରତୀକ ହେବ ନା। ତା ପାଖରେ ଥିବା ସତ୍ୟର ବଳ ଆଉ ସତ୍ ଚିନ୍ତାଧାରା ତାକୁ ସବୁବେଳେ ସବୁ ବିପଦରୁ ରକ୍ଷା କରିବ।
କ'ଣ ପ୍ରୋବ୍ଲେମ ହେଇଛି ସୋନାଦୀପ? ତମେ ମୋଠୁ କି ସାହାଯ୍ୟ ଚାହୁଁଛ? ଆଚ୍ଛା, ସବୁ କିଛି ଠିକ୍ ଅଛି ତ? ଆରେ କ'ଣ ହେଲା ସୋନାଦୀପ? ତମେ ଏମିତି କିଛି କହୁନ କାହିଁକି? ଆଚ୍ଛା ମତେ କୁହ, ପ୍ରକୃତରେ ପ୍ରୋବ୍ଲେମଟା କ'ଣ?
ସୁହାନୀ, ପ୍ରୋବ୍ଲେମ ହେଉଛି ଆମକୁ କୁଳଦେବୀ ମନ୍ଦିର ଯିବାକୁ ପଡ଼ିବ। ଆଉ
ଓ, ଏଇ କଥା। ଆରେ ଇଏ ତ ବହୁତ ଭଲ କଥା। ଶୁଣ, ମତେ ଲାଗୁଛି ଏଇଟା ବୋଧେ ପଟ୍ଟନାୟକ ଘରର ପରମ୍ପରା ହେଇଥିବ।
ହଁ, ସେଇଟା ଏଇ ଘରର ପରମ୍ପରା। ଆଉ ତମେ ତ ଜାଣିଛ ମୁଁ ଟିପିକାଲ ସଂସ୍କାରୀ ଝିଅ ନୁହେଁ, ପୂଜା ପାଠ ମୋ ଦ୍ୱାରା ହୁଏନି। ଆଉ ରୀତିନୀତି, ନୂଆ ବୋହୂର ଡ୍ୟୁଟି, ମୋ ପାଇଁ ଏସବୁ ଅଲଗା ଦୁନିଆର ଜିନିଷ।
ସେଇଠୁ
ମତେ ବହୁତ ଡର ଲାଗୁଛି ସୁହାନୀ, ସେ କୁଳଦେବୀ ମନ୍ଦିରରେ ମୁଁ କେମିତି ପୂଜା କରିବି?
ଶୁଣ, ପୂଜା ବିଧି, ରୀତିନୀତି ସେ ସବୁ କିଛି ମୁଁ ତୁମକୁ ଶିଖେଇଦେବି, ହେଲା?
ହେଲେ ଆଜି ତ କୁଳଦେବୀ ମନ୍ଦିର ଯିବାକୁ ପଡ଼ିବ, ସେ ପୁଣି ବହୁତ ଦୂର ଟ୍ରାଭେଲ କରି।
ଆରେ କିଛି ବି ଚିନ୍ତା କରିବା ଦରକାର ନାହିଁ, ମୁଁ ଅଛି ନା। ମୁଁ ତୁମକୁ ଏଇ ସାଙ୍ଗେ ସାଙ୍ଗେ ସେ ସବୁ କିଛି ବୁଝେଇ ଦଉଛି, ହେଲା?
ତମେ ବୁଝିପାରୁନ ସୁହାନୀ, ଗୋଟିଏ ଘଣ୍ଟା ଭିତରେ ମୁଁ କିଛି ବୁଝି କିଛି ବି ମନେ ରଖିପାରିବିନି। ତେଣୁ ମୁଁ ଚାହୁଁଛି ତମେ ମୋ ସାଥିରେ ଚାଲ କୁଳଦେବୀ ମନ୍ଦିରକୁ।
ମୁଁ କେମିତି ଯାଇପାରିବି?
ପ୍ଲିଜ୍ ସୁହାନୀ, ମୋ ପାଇଁ ତମେ ଏତିକି କରିପାରିବନି? ପ୍ଲିଜ୍ ମନା କର ନା।
ନାହିଁ ସୋନାଦୀପ, ପ୍ଲିଜ୍ ତମେ ମୋତେ ବାଧ୍ୟ କରନି। ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବିନି।
ନିଅନ୍ତୁ, ବବଲିର ଶୁଭକାମନା କରୁଛି। ଯାହା ହଉ, ବବଲି ଜଲ୍ଦି ଜଲ୍ଦି ଭଲ ହେଇ ଆସୁଛି, ମୁଁ ବହୁତ ଖୁସି।
ତୋର ଶୁଭକାମନା ଆମକୁ କିଛି ବି ଦରକାର ନାହିଁ। କ'ଣ ପାଇଁ ତୁ ଏଠିକୁ ପଳେଇ ଆସିଲୁ?
ତମ ରାଗିବାଟା ଠିକ୍, ମୁଁ ମାନୁଛି। ବାବୁ ସୁହାନୀକୁ ବାହାବା ନିଶାରେ ବହୁତ ବଡ଼ ଭୁଲ କରିଦେଇଛି। ଏବେ ସେ ଭୁଲର ଦଣ୍ଡ ସେ ଭୋଗୁଛି। ଜାଣିନି କେତେ ଦିନ ଜେଲରେ ସେ ସଢ଼ିବ କେଜାଣି।
ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ତା ଛଡ଼ା ମୁଁ ଠିକ୍ ଜାଣିଛି ତମେ ଏଠିକି ବବଲି ପାଇଁ ନୁହଁ, ଅଲଗା କିଛି ସ୍ୱାର୍ଥ ନେଇକି ଆସିଛ।
ନା ନୀତା, ମୋର କିଛି ବି ସ୍ୱାର୍ଥ ନାହିଁ। ହଁ, ଯଦି ପାରୁଛୁ।
ତାହେଲେ ଆମ ମା ପୁଅକୁ ତୁ କ୍ଷମା କରିଦେ। ବାବୁର ଦୋଷକୁ ତ କ୍ଷମା କରିହବନି, ଯଦି ସୁହାନୀ ଚାହିଁବ ତାହେଲେ ତା ଦଣ୍ଡ ଟିକେ କମିଯିବ।
ସେ ସ୍ୱପ୍ନ ଆଉ ତୁ ଦେଖ ନା, ତୋର ସେ ସ୍ୱପ୍ନ କେବେ ବି ପୁରା ହେଇପାରିବନି।
ମୁଁ ତମକୁ ହାତ ଯୋଡୁଛି, ସେତିକି କରିଦିଅ। ବାବୁ ଜେଲରୁ ମୁକୁଳିବା ପରେ ଆମେ ମା ପୁଅ ବହୁତ ଦୂରକୁ ଚାଲିଯିବୁ, କେବେ ବି ଏଠିକି ଆସିବୁନି। ଆଉ ରାଗ ରଖନି, ନିଅ।
ଯାଠୁ ଏବେ ଏଇଠୁ ବାହାର ଯା।
ସୁହାନୀ, ତମର ସରିଲାଣି?
2 ମିନିଟ୍, 2 ମିନିଟ୍।
ହଉ, ଠିକ ଅଛି।
ସରି ସୋନାଦୀପ, ମୁଁ ତମ ସାଥିରେ କୁଳଦେବୀ ମନ୍ଦିରକୁ ଯାଇପାରୁନି। ପ୍ଲିଜ୍, ମୁଁ ଆସୁଛି।
It's okay Sona, ସେ ଯଦି ଯିବା ପାଇଁ ଚାହୁଁନାହାନ୍ତି ତାହେଲେ ତମେ କ'ଣ ପାଇଁ ମନ କଷ୍ଟ କରୁଛ? ଆମେ ତ କାହାକୁ ବାଧ୍ୟ କରିପାରିବାନି ନା। ସେମିତିରେ ମୁଁ ତମ ସାଙ୍ଗରେ ଅଛି। ଯାଅ, ତମେ ଯାଇ ତମ ଜିନିଷପତ୍ର ସବୁ ପ୍ୟାକ୍ କରିଦିଅ। ଓକେ?
ତମେ ଜାଣିନ ଆର୍ୟନ, ମୁଁ କାହିଁକି ସୁହାନୀକୁ ଆମ ସାଥିରେ ଯିବାକୁ କହୁଛି, ଆଉ ସେ କାରଣ ମୁଁ ତମକୁ କହିପାରିବିନି।
ସୁହାନୀ। ମ୍ୟାଡ଼ାମ୍ ନମସ୍କାର।
ସୋନା ଆଉ ତମ କଥା ମୁଁ ଶୁଣିଲି। ତୁ ଯଦି ସୋନାଙ୍କ କଥା ରଖିବୁ ତାହେଲେ ମୋତେ ବହୁତ ଖୁସି ଲାଗିବ। ଯେତେ ହେଲେ ବି ସେ ତତେ ତାଙ୍କ ସାନ ଭଉଣୀ ଆଉ ସାଙ୍ଗ ଭଳିଆ ଭାବନ୍ତି। ତୁ ତାଙ୍କଠୁ ରୀତିନୀତି, ପୂଜା ପାଠ ସବୁ ବେଶୀ ଜାଣିଛୁ। ତୁ ଯଦି ତାଙ୍କ ସାଙ୍ଗରେ ଯାଆନ୍ତୁ ତାହେଲେ ବହୁତ ଭଲ ହୁଅନ୍ତା।
ମୁଁ ବୁଝୁଛି ମ୍ୟାଡ଼ାମ୍, ହେଲେ ବହୁତ କଷ୍ଟରେ ଆର୍ୟନ ସାର୍ଙ୍କ ଆଗରେ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଛି। ଆଉ ଯଦି ପୁଣି କିଛି ହେଇଯାଏ ତାହେଲେ ଆର୍ୟନ ସାର୍ ମୋ ଉପରେ ରାଗିବେ। ତା ଛଡ଼ା ବାହାଘର ପରେ ପ୍ରଥମ ଥର ପାଇଁ ଆର୍ୟନ ସାର୍ ଆଉ ସୋନାଦୀପ ବାହାରକୁ ଏକାଠି ଯାଉଛନ୍ତି। ସେମାନେ ଏକୁଟିଆ ଯିବା ଉଚିତ। ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯାଇପାରିବିନି।
ମମ୍, ସୋନା, ସେ ଯଦି ଯିବାକୁ ଚାହୁଁନାହାନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ତାଙ୍କୁ ବାଧ୍ୟ କରନି।
ମତେ ବୁଝିପାରିଥିବାରୁ thanks.
ଚାଲିଯିବି, ହେଲେ ତା ଆଗରୁ ତମ ଅସଲ ଚେହେରା ତମକୁ ଦେଖେଇ ଦେଇକି ଯିବି। ଆରେ ବାବୁ ସୁହାନୀର ବାହାଘର ଭାଙ୍ଗିଗଲା ପରେ ଗାଁ ଲୋକେ ତା ଉପରକୁ ଛେପ ପକଉଛନ୍ତି। ବାହାଘର ତମେ ଯୋଉ ତାମସା କଲ ନା, ତମ ଝିଅକୁ କେହି ବି ବାହା ହେବେନି। ସେ ଯୋଉ ଗର୍ବ କରୁଛି ତାର ଗର୍ବ ସେ ରହିବନି, ଜୀବନ ସାରା ଅଭିଆଡ଼ିଆ ରହିଯିବ। ଅନାଥ ଝିଅ ପରି ରାସ୍ତାଘାଟରେ ଘୁରି ବୁଲିବ, ଆଉ ବୁଲି ବୁଲି ତା ଯୌବନଟା ଚାଲିଯିବ। ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠୁଛ? ତମର ବି ସାହସ କେମିତି ହେଲା ମୋରି ଘରେ ଛିଡ଼ା ହେଇ ମୋ ଶାଶୁଙ୍କ ଉପରକୁ ହାତ ଉଠେଇବାକୁ?